ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟା ମାମଲା ପକ୍ଷ ରଖିଲେ ରାଜ୍ୟ ସରକାର। ସେପ୍ଟେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି। ଚୟନ ବେଳେ ନିୟମ ଉଲ୍ଲଂଘନ ଅଭିଯୋଗ। ପିଆଇଏଲ୍ ଶୁଣାଣି କରୁଛନ୍ତି ତିନିଜଣିଆ ଖଣ୍ଡପୀଠ। ତିନି ରାଜ୍ୟରେ ବିଜେପିର ନୂଆ ପ୍ରଭାରୀ ଓ ସହପ୍ରଭାରୀ। ଗୁଜରାଟରେ ତରୁଣ ଚୁଗ୍, ପଞ୍ଜାବରେ ଡକ୍ଟର ସତୀଶ ପୁନିଆ ଓ ୟୁପିରେ ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଦାୟିତ୍ୱ। ୟୁପି, ପଞ୍ଜାବ ଓ ଗୁଜରାଟ ପାଇଁ ସହପ୍ରଭାରୀ ବି ନିଯୁକ୍ତ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା ପରେ ବଡ଼ ଘୋଷଣା। 1000 କୋଟିର ସହାୟତା ପ୍ୟାକେଜ ଘୋଷଣା କଲେ ସିଏମ୍। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000, ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା ମିଳିବ 22,500। ଯାଜପୁର ଭଦ୍ରକରେ ସ୍ଥିତି ସଙ୍ଗୀନ। ଶହ ଶହ ଗାଁ ଜଳମଗ୍ନ। ବାହ୍ୟଜଗତରୁ ଅନେକ ଗାଁ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ବୈତରଣୀ ଜଳକା, ବିପଦ ସଂକେତ ତଳେ ମହାନଦୀ ବ୍ରାହ୍ମଣୀ। ଯାଜପୁରର 10ଟି ବ୍ଲକରେ ବନ୍ୟା। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ପାଚେରୀ ଡେଇଁ ହଷ୍ଟେଲରୁ 6 ଅନ୍ତେବାସୀ ଫେରାର। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅଧୀନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରାବାସର ଘଟଣା। ଫେରାର ଦଶମ ଶ୍ରେଣୀର 4 ଛାତ୍ର, ନବମର 2 ଛାତ୍ର।